ଭୋର 4ଟା ସମୟ ଦରପଦା ନିକଟରେ ଅଟୋ ପିକଅପ୍ ଭ୍ୟାନ ଧକ୍କା,ଜଣେ କାଉଡିଆ ମୃତ ସହ 6କାଉଡିଆ ଗୁରୁତର, ଭୁବନେଶ୍ୱର ସ୍ଥାନାନ୍ତର। ସୂଚନା ଅନୁଯାୟୀ, ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ କଣ୍ଟିଲୋ ମହାନଦୀ ଘାଟରୁ କାଉଡିଆମାନେ ପାଣି ଆଣି ଲଡ଼ୁବାବାଙ୍କ ନିକଟରେ ଜଳଲାଗି କରନ୍ତି। ଚାଲି ନ ପାରିବାରୁ ୭ ଜଣ ପୁରୁଷ ମହିଳା କାଉଡିଆ ସଦର ଥାନା ଅନ୍ତର୍ଗତ ପାଣିପଇଲାରୁ ଅଟୋରେ ଆସିଲେ। ସେମାନେ ହେଲେ କଟକ ଜ଼ିଲ୍ଲା ନରସିଂହପୁର ଥାନା ଅଞ୍ଚଳର ରିଙ୍କୁ ଗୁରୁ, ସରଣକୁଳ ଥାନା ହରିପୁରର ଦୀପକ ପ୍ରଧାନ, କଟରାଝରି ଗାଁର ପୂଜା ସ୍ୱାଇଁ, ବିଟଳଗାଡ଼ିଆର ରାମ ଦାସ, ହରିପୁର ଝରଣା ଦାସ ଓ ଖୋର୍ଦ୍ଧା ଜ଼ିଲ୍ଲା ସ୍ବପ୍ନେଶ୍ୱରର ଗୀତାଞ୍ଜଳି ସୁନ୍ଦରା ସଦରଥାନା ଅନ୍ତର୍ଗତ ପାଣିପଇଲା ଗାଁ 52 ପଢିଆରି ଏକ ଅଟୋ ଚାଳକ। ସରଣକୁଳ ଥାନା ଅନ୍ତର୍ଗତ ଦରପଦା ନିକଟରେ ଦ୍ରୁତ ଗତିରେ ଏକ ପିକଅପ୍ ଭ୍ୟାନଟି ଅଟୋକୁ ମୁହାଁମୁହିଁ ଧକ୍କା କରିଥିଲା। ଅଟୋରେ ଥିବା ୭ ଜଣ ଗୁରୁତର ହୋଇ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ଡାକ୍ତର ସରଣକୁଳ ଥାନା କଟରାଝରିର ପୂଜା ସ୍ୱାଇଁଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟ ୬ ଜଣ ଗୁରୁତର ଥିବାରୁ ଡାକ୍ତର ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରିଛନ୍ତି। ଖବର ପାଇ ସରଣକୁଳ ଥାନା ପୁଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ସୂଚନା ମିଳିଛି। ଦଶପଲ୍ଲାରୁ ଚିନ୍ମୟ ପ୍ରଧାନଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।